ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା ଏବଂ ଅନ୍ୟ ଦୁଇ ଜଣଙ୍କୁ ମାରଣାତ୍ମକ ଆକ୍ରମଣ କରିଥିବା ଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ଏବଂ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, କାଶୀପୁର ଥାନା ମୁନୁସଗାଁ ପଞ୍ଚାୟତ ଭାଟିପାସ ଗ୍ରାମର ଗୁରୁନାଥ ଗୌଡ଼ ନିଜ ସ୍ତ୍ରୀ 45 ବର୍ଷୀୟ ପୁଷ୍ପା ଗୌଡ଼ଙ୍କୁ ସୋମବାର ରାତିରେ ଟାଙ୍ଗିଆରେ ହାଣି ଫେରାର ହୋଇ ନିକଟ ଜଙ୍ଗଲକୁ ଚାଲି ଯାଇଥିଲା। ତାଙ୍କୁ ଜୀବିତ ଅବସ୍ଥାରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏପଟେ ମଙ୍ଗଳବାର ସକାଳୁ ରକ୍ତମୁଖା ହୋଇ ବୁଲୁଥିବା ଗୁରୁନାଥ ଯାହାକୁ ଦେଖିଲା ତାହାକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲା। ଏଭଳି ଆକ୍ରମଣର ଶିକାର ହୋଇ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ପେଙ୍ଗଢୁସି ଗ୍ରାମର ଚନ୍ଦ୍ରଶେଖର ରାଉତ 12 ବର୍ଷୀୟ ନାବାଳିକ ପୁଅ ଶିବଶଙ୍କର ରାଉତ ନାମକ ଢୋଲପାସ ଗ୍ରାମର ମଦନ ମାଝୀଙ୍କ 12 ବର୍ଷୀୟ ନାବାଳକ ପୁଅ ମଧୁ ମାଝୀ ଉଭୟ ଗାଧୋଇବାକୁ ଯାଉଥିବା ବେଳେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଶିବଶଙ୍କରଙ୍କୁ ତଣ୍ଟିରେ ହାଣିଥିବା ବେଳେ ମଧୁ ମାଝୀକୁ ପେଟରେ ଆଘାତ କରିଥିଲା। ଶିବଶଙ୍କର ଏବଂ ମଧୁ ଦୁଇ ନାବାଳକ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ଲୋକେ ଉଦ୍ଧାର କରି ତୁରନ୍ତ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଶିବଶଙ୍କରର ତଣ୍ଟିରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ଜୀବନ ପ୍ରତି ବିପଦ ରହିଥିବା ଦେଖି ତାଙ୍କୁ ତୁରନ୍ତ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟରେ ମଧୁ ମାଝୀର ମଧ୍ୟ ପେଟରେ ଆଘାତ ଲାଗିଥିବା ବେଳେ ଅସ୍ତ୍ରୋପଚାର ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି। ସୂଚନା ପାଇ ଉଭୟ ଥୁଆମୂଳ ରାମପୁର ଏବଂ କାଶୀପୁର ପୋଲିସ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚି ତଦନ୍ତ ଆରମ୍ଭ କରି ମୃତ ମହିଳାର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲା କାଶୀପୁର ପୋଲିସ। ଏହାପରେ ଉଭୟ କାଶୀପୁର ଏବଂ ଥୁଆମୂଳ ରାମପୁର ପୋଲିସର ମିଳିତ ଉଦ୍ୟମରେ ହତ୍ୟାକାରୀ ଗୁରୁନାଥଙ୍କୁ ଗିରଫ କରିଥିଲେ। କାଶୀପୁର ପୋଲିସ ଗୁରୁନାଥଙ୍କୁ ଗିରଫ କରି ପଚରାଉଚରା ପାଇଁ କାଶୀପୁର ଥାନାକୁ ନେଇଛନ୍ତି। କାହିଁକି ଏବଂ କେଉଁ କାରଣରୁ ଗୁରୁନାଥ ଏଭଳି ବୀଭତ୍ସ କାଣ୍ଡ ଘଟାଇଛି, ପୋଲିସର ପଚରାଉଚରା ଏବଂ ତଦନ୍ତ ପରେ ଜଣାପଡ଼ିବ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।